ନମସ୍କାର, ମୁଁ ଶୁଭସ୍ମିତା। ଆସନ୍ତୁ କିଛି ଭଲ ଶୁଣିବା। ଗୋଟେ ପାହାଡ଼ ଉପରେ ଗୋଟେ ଛୋଟ ପିଲାଟେ ରହୁଥାଏ। ଆଉ ସେ ପିଲାଟି ସକାଳୁ ସକାଳୁ ବାପାଙ୍କୁ ଜିଦ୍ କରି କହୁଥାଏ, ବାପା, ତୁମେ ସବୁବେଳେ ପାହାଡ଼ ଉପରକୁ ଯାଉଛ, ହେଲେ ମୋତେ ତୁମ ସହ ନଉନା। ଆଜି କିନ୍ତୁ ମୁଁ ତୁମ ସହ ଯିବି, ମୋତେ ତୁମେ ତୁମ ସହ ନେଇକି ଯାଅ। ପିଲାଟି ଖୁବ୍ ଜୋରେ ଜିଦ୍ କରିବାରୁ ବାପା ଜଣକ ପିଲାଟିକୁ ତାଙ୍କ ସହ ନେଇକି ପାହାଡ଼ ଉପରକୁ ଗଲେ। ବାପା ଜଣକ ଆଗେ ଆଗେ ଯାଉଥାନ୍ତି ଆଉ ପିଲାଟି ପଛେ ପଛେ ଯାଉଥାଏ। ଆଉ ଯିବା ସମୟରେ ଗୋଟେ ପଥରଟିରେ ପିଲାଟି ଝୁଣ୍ଟି ପଡ଼ିଲା। ଆଉ ଝୁଣ୍ଟି ପଡ଼ିବାରୁ ଖୁବ୍ ଜୋରେ ଚିଲେଇ ପକାଇଲା। ଆଉ ସେଇ ଚିଲେଇବାର ଆବାଜ ପାହାଡ଼ର ଚାରିକଡ଼ ବୁଲିକି ପୁଣି ରିଟର୍ଣ୍ଣ ଶୁଭିଲା। ସେଠୁ ପିଲାଟି ଆଶ୍ଚର୍ଯ୍ୟ ହୋଇ ପାହାଡ଼ର ଚାରିକଡ଼କୁ ଚାହିଁଲା ଆଉ ଭାବୁଥାଏ, କିଏ ସେ ପାହାଡ଼ରେ ଅଛି ଆଉ ଏମିତି କ'ଣ ଆବାଜ କଲା? ସେଠୁ ପିଲାଟି ଖୁବ୍ ଜୋରେ କହିଲା, କିଏ ହୋ ତୁମେ, ଏମିତି କ'ଣ ଆବାଜ କରୁଛ? ସେଠୁ ସେହି ଆବାଜଟି ପୁଣି ରିଟର୍ଣ୍ଣ ଆସିଲା। ପିଲାଟି ମନେ ମନେ ଆଶ୍ଚର୍ଯ୍ୟ ହୋଇ ଭାବୁଥାଏ, କିଏ ସେ ପାହାଡ଼ରେ ଅଛି, ଯିଏକି ମୁଁ ଯେଉଁ ପ୍ରଶ୍ନ କରୁଛି ସିଏ ସେଇ ପ୍ରଶ୍ନ ମୋତେ ବି କରୁଛି? ସେଠୁ ପିଲାଟି ଖୁବ୍ ଜୋରେ କହିଲା, କିଏ ହୋ ତୁମେ? ତୁମେ ନା ଜମା ଭଲ ନୁହଁ, ମୁଁ ତୁମକୁ ଜମା ଭଲ ପାଏନି। ସେଠୁ ସେହି ଆବାଜଟି ପୁଣି ରିଟର୍ଣ୍ଣ ଆସିଲା। ସେଠୁ ପିଲାଟି ମନ ଦୁଃଖ କରି ତା ବାପାଙ୍କୁ କହିଲା, ବାପା, ଏ ପାହାଡ଼ରେ କିଏ ଜଣେ ଅଛି, ଆଉ ଦେଖ ନା ମୋତେ ସେ ଖରାପ ବୋଲି କହୁଛି। ସେଠୁ ବାପା ଜଣକ ହସିକି ଖୁବ୍ ଜୋରେ କହିଲେ, ତୁମେ ନା ବହୁତ ଭଲ, ମୁଁ ତୁମକୁ ବହୁତ ଭଲ ପାଏ। ସେଠୁ ସେହି ଆବାଜଟି ପୁଣି ରିଟର୍ଣ୍ଣ ଆସିଲା। ସେଠୁ ପିଲାଟି ଆଶ୍ଚର୍ଯ୍ୟ ହୋଇଯାଉଥାଏ, କିଏ ସେ ପାହାଡ଼ରେ ଅଛି ଯିଏକି ମୋତେ ଖରାପ ବୋଲି କହୁଛି, ହେଲେ ମୋ ବାପାଙ୍କୁ ଭଲ ବୋଲି କହୁଛି? ସେଠୁ ବାପା ଜଣକ ପିଲାଟି ପାଖକୁ ଆସିକି ପିଲାଟିକୁ କହିଲେ, ଆରେ ଧନ, ଏଇଟା ହେଉଛି ପାହାଡ଼। ଆଉ ଏ ପାହାଡ଼ରେ ଥାଇକି ଆମେ ଯେଉଁ କଥାଟି ଜୋରେ କହିବା, ସେଇ କଥାଟି ପାହାଡ଼ର ଚାରିକଡ଼ ବୁଲିକି ପୁଣି ଆମ ପାଖକୁ ରିଟର୍ଣ୍ଣ ଆସିବ। ଆଉ ଠିକ୍ ସେମିତି ଆମମାନଙ୍କ ଜୀବନ, ଆମେ ଅନ୍ୟମାନଙ୍କୁ ଯାହା ଦେବା, ଯେମିତି ଦେବା, ଯେଉଁପରି ଭଲ ପାଇବା ଦେବା, ଠିକ୍ ସେହିପରି ଜିନିଷ ଆମ ପାଖକୁ ଫେରିକି ରିଟର୍ଣ୍ଣ ଆସିବ। ସେଠୁ ପିଲାଟି ପାହାଡ଼ ଉପରୁ ଯାଇ ହାତ ଦୁଇଟିକୁ ମେଲା କରି ଖୁବ୍ ଜୋରେ କହିଲା, ତୁମେ ଯିଏ ବି ହୁଅ ନା କାହିଁ, ତୁମେ ନା ବହୁତ ଭଲ, ଆଉ ମୁଁ ତୁମକୁ ଏବେ ବହୁତ ଭଲ ପାଉଛି। ସେଠୁ ସେହି ଆବାଜଟି ପୁଣି ରିଟର୍ଣ୍ଣ ଆସିଲା। ସତରେ ଆମମାନଙ୍କ ଜୀବନ ବି ଠିକ୍ ସେହିପରି। ଆମେ ଅନ୍ୟମାନଙ୍କୁ ଯାହା ଦେବା, ଯେମିତି ଦେବା ଆଉ ଯେଉଁପରି ଭଲ ପାଇବା ଦେବା, ଠିକ୍ ସେହିପରି ଜିନିଷ ଆମ ପାଖକୁ ଫେରିକି ରିଟର୍ଣ୍ଣ ଆସିବ। ଛୋଟ କଥାଟେ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ।